ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ ଆମେ ଆଜି ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ବୁଲିବା। ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଆସିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆଚାର୍ଯ୍ୟ ବିହାର ଆସିବାକୁ ପଡ଼ିବ। ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ପାଖରୁ ପ୍ଲାନେଟୋରିୟମର ଦୂରତା ମାତ୍ର 500 ମିଟର। ଦେଖନ୍ତୁ, ଏ ହେଉଛି ସୂର୍ଯ୍ୟ ଘଡ଼ି। ଆଗରୁ ଯେତେବେଳେ ଘଡ଼ି ନଥିଲା ବା ଘଣ୍ଟା ନଥିଲା, ସେତେବେଳେ ଏଇପରି ଭାବେ ସମୟ ଜାଣି ହେଉଥିଲା। ଦେଖନ୍ତୁ, ଏ ହେଉଛି ଭୂଲମ୍ବୀୟ ସୂର୍ଯ୍ୟ ଘଡ଼ି। ଇଏ ହେଉଛି ପଠାଣି ସାମନ୍ତଙ୍କ ଆବିଷ୍କୃତ ଭୂଲମ୍ବୀୟ ସୂର୍ଯ୍ୟ ଘଡ଼ି। ଚାଲନ୍ତୁ ଆମେ ଏବେ ପଠାଣି ସାମନ୍ତଙ୍କ ଜୀବନଚର୍ଯ୍ୟା ବିଷୟରେ କିଛି ଜାଣିବା। ଆଉ ଏଠାରେ ପଠାଣି ସାମନ୍ତଙ୍କ ବିଷୟରେ ବହୁତ କିଛି କଥା ଲେଖାଯାଇଛି ଏବଂ ସେସବୁର ଚିତ୍ର କରାଯାଇଛି, ଯାହାକି ଆପଣ ତାକୁ ଦେଖିଲେ ସବୁ ଜାଣିପାରିବେ। ଚାଲନ୍ତୁ ଆମେ ବର୍ତ୍ତମାନ ପଠାଣି ସାମନ୍ତଙ୍କ ଜୀବନ ବିଷୟରେ କିଛି ଜାଣିବା। ସେ ତାଙ୍କ ସାଙ୍ଗଙ୍କ ସହିତ ଯେତେବେଳେ ପୁତ୍ର ପାଇଁ ଯାଇଥିଲେ ଯେଉଁ ଶିବ ମନ୍ଦିରକୁ, ସେଠାକାର ଦୃଶ୍ୟର ଏ ଫଟୋ ସେଠି ସଂଲଗ୍ନ କରାଯାଇଛି। ତା ସହିତ ତାଙ୍କର ଯେତେବେଳେ ପୁତ୍ର ଜନ୍ମ ହେଲା, ପୁତ୍ରର ଅପମୃତ୍ୟୁ ଯୋଗ ଥିଲା, ସେଥିପାଇଁ ସେ ଯଜ୍ଞ କରିଥିଲେ। ପିତାଙ୍କ ଦ୍ୱାରା ବିଦ୍ୟା ଶିକ୍ଷା, ସେ ତାଙ୍କ ପୁଅକୁ ଯେଉଁ ବିଦ୍ୟା ଶିକ୍ଷା ଦେଇଥିଲେ ତାହାର ବି ଚିତ୍ର ଏଠି ସଂଲଗ୍ନ କରାଯାଇଛି। ଦେଖନ୍ତୁ। ପଠାଣି ସାମନ୍ତଙ୍କୁ ଗଜପତି ମହାରାଜ ହରିଚନ୍ଦନ ମହାପାତ୍ର ଉପାଧିରେ ଭୂଷିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଂରେଜ ସରକାର ପଠାଣି ସାମନ୍ତଙ୍କୁ ମହୋପାଧ୍ୟାୟ ଉପାଧିରେ ଆଭୂଷିତ କରିଥିଲେ। ପଠାଣି ସାମନ୍ତଙ୍କ ଶେଷ ସମୟ ପୁରୀରେ କଟିଥିଲା। ସେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସି ସେଠି ରହିଥିଲେ ଏବଂ ପୁରୀରେ କଟିଥିଲା। ଆଉ ତାଙ୍କ ପୁତ୍ର କୋଳରେ ହିଁ ତାଙ୍କ ପ୍ରାଣ ନିଶ୍ୱାସ ତ୍ୟାଗ କରିଥିଲେ।
ଦେଖନ୍ତୁ, ଏଇ ହେଉଛି ସେଇ ଇନଡୋର୍, ଯାହାକି ପ୍ଲାନେଟୋରିୟମ୍। ଆପଣ ଆ ଭିତରେ ପୃଥିବୀର ଜ୍ୟୋତିର୍ବିଦ ଯାହା ସବୁ ଗଣନା କରିକି ଯାଇଛନ୍ତି, ତା ବାବଦରେ ଏଠି ସବୁ ଅଛି, ଜାଣିପାରିବେ। କେମିତି ଚନ୍ଦ୍ର କେମିତି କେଉଁଠୁ ଗତି କରୁଛନ୍ତି, ସୂର୍ଯ୍ୟ କେତେବେଳେ ଗତି କରୁଛନ୍ତି, ସୂର୍ଯ୍ୟ ଚନ୍ଦ୍ରଙ୍କ ଭିତରେ ଡିଷ୍ଟାନ୍ସ କେତେ, ସବୁ ଆ ଭିତରେ ଆପଣ ଜାଣିପାରିବେ। ଆଉ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଆଚାର୍ଯ୍ୟ ବିହାର ଆସିବାକୁ ପଡ଼ିବ। ଆଚାର୍ଯ୍ୟ ବିହାର ପାଖରେ ହିଁ ଏଇ ପ୍ଲାନେଟୋରିୟମ୍ ଅଛି। ଆ ଭିତରେ ଏକ ସୁନ୍ଦର ପାର୍କ ବି ଅଛି। ସେ ପାର୍କ ବୁଲିବେ। ପାର୍କରେ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ରହିଛି ଭଲ। ତାପରେ ପାର୍କ ଭିତରେ ବି ଗଜପତି ମହାରାଜଙ୍କର ତାଙ୍କ ପ୍ରସ୍ତର ମୂର୍ତ୍ତି ରହିଛି, ତାକୁ ବି ଦେଖିବେ। ବହୁତ ବଢ଼ିଆ ଜାଗା।